ଗୁରୁ ଦିବସ, ଯାହାକି ଆମର ସେପ୍ଟେମ୍ବର ମାସ 5 ତାରିଖରେ ପ୍ରତ୍ୟେକ ବିଦ୍ୟାଳୟରେ ପାଳନ କରାଯିବ, ତା ଉପଲକ୍ଷେ ଆସନ୍ତୁ ଏକ ଭାଷଣ ଆମେ ଆଜି ଲେଖିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଏବଂ ଉପସ୍ଥିତ ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ଧନ୍ୟ ମନେ କରୁଛି। ଗୁରୁ ବୋଲି ଏହି ଦୁଇଟି ଅକ୍ଷର ଏହାର ତୁଳନା ନାହିଁ। ଏହାର ଅର୍ଥକୁ ଲେଖକ ଲେଖିଲେ କଲମେ କାଳିତ ନାହିଁ। ଗୁରୁ ବୋଲି ଏହି ଦୁଇଟି ଅକ୍ଷର, ଏହାର ତୁଳନା ନାହିଁ। ଏହାର ଅର୍ଥକୁ ଲେଖକ ଲେଖିଲେ କଲମେ କାଳିତ ନାହିଁ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମ ଦିବସ। ଏହି ଦିବସଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ମହାନ ଦାର୍ଶନିକ ତଥା ଛାତ୍ର ବତ୍ସଳ ଶିକ୍ଷକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ତ୍ୟାଗପୂତ ଅବଦାନ ଯୋଗୁଁ ତାଙ୍କୁ ଜାତୀୟ ଗୁରୁ ଆଖ୍ୟା ଦିଆଯାଇଛି। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତିରୁତାନି ଠାରେ ଜନ୍ମଗ୍ରହଣ କରିଥିଲେ। ରାଧାକୃଷ୍ଣନଙ୍କର ମହାନ ଚରିତ୍ର ସମସ୍ତ ଶିକ୍ଷକ ସମାଜ ପାଇଁ ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ।
ଯିଏ ଆମ ଜୀବନରୁ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ଦେଖାଇଥାନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ଅଶେଷ ଜ୍ଞାନର ଭଣ୍ଡାର। କୁମ୍ଭାର ଯେଉଁଭଳି ଭାବରେ କଞ୍ଚା ମାଟିକୁ ବିଭିନ୍ନ ଆକାରରେ ବା ଆକାର ଦେଇ ତାର ମୂଲ୍ୟ ବଢ଼ାଇଥାଏ, ସେହିଭଳି ଭାବରେ କଞ୍ଚା ମାଟି ସଦୃଶ୍ୟ ଶିଶୁକୁ ଶିକ୍ଷକ ଶିକ୍ଷା ଦେଇ ଉଚ୍ଚ ସ୍ଥାନରେ ପହଞ୍ଚାଇଥାନ୍ତି। ଜଣେ ଶିକ୍ଷକର ଭୂମିକା ଛାତ୍ର ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୁରୁଙ୍କ ବିନା ଆମ ଜୀବନ ଅନ୍ଧକାର। ଗୁରୁ ହିଁ ତାଙ୍କ ଶିକ୍ଷା ମାଧ୍ୟମରେ ଆମ ଜୀବନକୁ ଆଲୋକିତ କରିଥାନ୍ତି। ଆଜିର ଏହି ପବିତ୍ର ଦିବସରେ ଏଠି ଉପସ୍ଥିତ ମୋର ସମସ୍ତ ଗୁରୁଜୀ ଓ ଗୁରୁମା ମାନଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଯଦି ଆପଣଙ୍କର କିଏ ଭାଇ ଭଉଣୀ ଅଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଆମର ତାଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।